ଯୋଉ ପିଲାଟା ତମର ବୋଲି କହୁଥିଲ, ସେ ପିଲାଟା ତମର ନଥିଲା, ଥିଲା ତମ ଅପାର।
ଏକଥା ତମେ କେମିତି ଜାଣିଲ? କିଏ କହିଲା ତମକୁ?
ଯାହାର ପିଲା ସିଏ ମତେ କହିଲା।
କିନ୍ତୁ ମୋ ଅପା ତ କେବେଠୁ ମରି ସାରିଛି।
ମୁଁ ଯଦି କହେ ସେ ବଞ୍ଚିଛନ୍ତି ବୋଲି?
କଣ କହିଲ ସୁରଜ? ମୋ ଅପା ବଞ୍ଚିଛି?
ହଁ।
କୋଉଠି ଅଛି ସେ? କେମିତି ଅଛି? କଣ କରୁଛି ମୋ ଅପା?
ମୋ ଘରେ ମୋ ମା ହେଇ ଅଛନ୍ତି।
ତମ ଘରେ ତମ ମା ହେଇ?
ହଁ।
ବୁଝିପାରିଲିନି।
ତାଙ୍କର ଯେତେବେଳେ ତାଙ୍କ କୁନି ପୁଅ କଥା ମନେ ପଡିଯାଏ, ମୁଁ ବା ସେତେବେଳେ ତାଙ୍କର ସେଇ କୁନି ପୁଅ ହେଇଯାଏ।
ପାଗଳ, ଗୋଟେ ବଦ୍ଧ ପାଗଳ ତମେ। ଆଉ ବେଶୀ ପାଗଳାମି ନ କରି ଚୁପଚାପ ଏଠୁ ଚାଲିଯାଅ। ତାଙ୍କର ଆଜି ଆସିବାର ଥିଲା, ସେ ହୁଏତ ଆସୁଥିବେ। ଯାଅ ସୁରଜ, ଆଉ କେବେ ବି ସୁରଜ, ମୁଁ ବାହା ହେଇ ସାରିଛି, ତେଣୁ ପର ସ୍ତ୍ରୀକୁ ସମ୍ମାନ ଦେଇ ଶିଖ।
ଏଇ ଶୁଣ। ନାଇଁ ପୂଜା, ନାଇଁ, ଭୁଲ କହିଲ ତମେ, ଭୁଲ କହିଲ ତମେ। ତମେ ଜାଣିନ ପୂଜା, ପ୍ରେମିକା ଯେତେବେଳେ ପରସ୍ତ୍ରୀ ହେଇଯାଏ, ଇଏ ପ୍ରେମିକ ହୃଦୟକୁ କେତେ ବାଧେ। ଠିକ ସେମିତି ପ୍ରେମିକ ଯେତେବେଳେ ଆଉ କାହାର ସ୍ୱାମୀ ହେଇଯାଏ, ଇଏ ପ୍ରେମିକାକୁ କେତେ ବାଧେ।
ମତେ କିନ୍ତୁ କିଛି ବାଧିନି, କିଛି ବାଧିନି ମତେ। ଆଉ ମତେ ଯଦି ବାଧିଥାନ୍ତା, ତାହେଲେ ମୁଁ ଆତ୍ମହତ୍ୟା କରିଦେଇଥାନ୍ତି। ତମକୁ ଯଦି ଏତେ ବାଧୁଛି, ତାହେଲେ ଯାଅ, ବିଷ ପିଇଦବ, ଯାଅ, ତମେ ଯାଅ ଏଠୁ।
ପୂଜା,
ଆଉ କେବେ ବି ତମେ ଏଠିକି ଆସିବନି।
ଶୁଣ।
ନାଇଁ ସୁରଜ, ତାଙ୍କର ଆଜି ଆସିବାର ଥିଲା, ସେ ହୁଏତ ଆସୁଥିବେ। ଛାଡ଼ ସୁରଜ, ମୋ ହାତ ଛାଡ଼। ନାଇଁ, ତାଙ୍କର ଆସିବା ସମୟ ହେଇଗଲାଣି। ସୁରଜ, ତମେ ବୁଝୁନ କାହିଁ କହିଲ?
ମୋ କଥା ବୁଝିବାକୁ ଚେଷ୍ଟା କର।
ନାଇଁ, ମୋ ହାତ ଛାଡ଼।
ପୂଜା, ପୂଜା।
ଛାଡ଼ ସୁରଜ।
କେବେ? ହୁଁ, କେବେ ତୁ ଏ ତୋ ବୋଉ ଦେହ ଖରାପ ହେଲା କାହିଁକି ବେ? କେବେ ତୁ?
ଆପଣ କିଏ କହୁନାହାନ୍ତି?
ମୁଁ କିଏ ତୁ ଜାଣିନୁ?
ନାଇଁ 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 ନାଇଁ, ଆପଣ ଯିଏ ହୁଅନ୍ତୁ ନା କାହିଁକି, ଆପଣ କିନ୍ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛନ୍ତି। କାହିଁକି ନା ଦି ଜଣଙ୍କର କଳି ହେଲେ ତୃତୀୟ ଲୋକ ସମାଧାନ କରେ। ଆପଣ ଆମ କଳିଟାକୁ ଆଗ ସମାଧାନ କଲେ।
ଓହୋ, ତାହେଲେ ତମ ଦି ଜଣଙ୍କ ଭିତରେ କଳି ଚାଲିଥିଲା। ଠିକ ଅଛି, ତୃତୀୟ ଲୋକ ମୁଁ ସେଥିରେ ପହଞ୍ଚିଗଲିଣି, କଳି ନିଶ୍ଚୟ ସମାଧାନ କରିଦେବି। ହେଲେ କ'ଣ ପାଇଁ ତମ ଦି ଜଣ କଳି ଲାଗି ଯାଇକି କହିଲ?
ଆଜ୍ଞା, ମୁଁ ପୂଜାକୁ ଭଲ ପାଏ, ସେ ବି ମତେ ଭଲ ପାଏ। ସବୁବେଳେ ମତେ ମିଛ କହି ଜୋକ୍ କରି ଚିଡ଼ାଏ। ଏ ଦେଖୁନାହାନ୍ତି, ଶଙ୍ଖା ସିନ୍ଦୁର ପିନ୍ଧି କହୁଛି ମୁଁ ବାହାରି ସାରିଛି। ଆପଣ ତ ପଚାରିଲେ, ଶଙ୍ଖା ସିନ୍ଦୁର ସହିତ କିଏ କିଏ କ'ଣ ଜୋକ୍ କରେ? ପଚାରିଲେ ପଚାରିଲେ ସେ ମିଛେଇକି।
ତୋ ବୋଉ ଦେହ ଖରାପ ହେଲା କାହିଁକି ବେ?
ଆପଣ କ'ଣ ମତେ ମାଇଲେ?
ଜୋକ୍ ରେ, ଜୋକ୍ ଜୋକ୍।
ଜୋକ୍ ମାଡ଼ କ'ଣ କାଟେ? ଆପଣ ଗୋଟେ କାମ କରନ୍ତୁ, ଆମ କଳିଟାକୁ ଆଗ ସମାଧାନ କଲେ।
କାହିଁ ଏତେ ଛାନିଆ କ'ଣ ପାଇଁ? ମୁଁ କହିଲି ବା, ତୃତୀୟ ଲୋକ ପହଞ୍ଚି ମାନେ ନିଶ୍ଚୟ କଳି ସମାଧାନ କରିବି। ସେଥିପାଇଁ ତମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ନା, କାହିଁକି ନା ପୂଜାର ବାପା ବର୍ତ୍ତମାନ ଘରେ ନାହାନ୍ତି। ମୁରବୀ ଅଛନ୍ତି?
ନା।
ପୂଜାର ବାପା ଆସି ପହଞ୍ଚି ଯାଆନ୍ତୁ, ମୁଁ ତାଙ୍କୁ ଭଲ ଭାବରେ ବୁଝେଇଦେବି, ସେ ତମ ଦି ଜଣଙ୍କର ବାହାଘର କରିଦେବେ।
କ'ଣ କହିଲେ ଆପଣ? ଆମ ଦି ଜଣଙ୍କର ବାହାଘର? ମାଇଣ୍ଡ ବ୍ଲୋଇଂ। ଏଇଟା ହବା ଦରକାର, ଏଇଟା ନହେଲେ।
ଶୁଣ।
ହଁ ହଁ, କୁହ।
ଇଏ ଗୋଟେ ପାଗଳ।
ହଁ।
ହଁ, ଯୋଉ ଝିଅକୁ ଦେଖିବ ତା ପଛେ ପଛେ ତା ଘର ଭିତରକୁ ପଶିଯାଇ ତାକୁ ବାହା ହବାକୁ କହିବ। ଏ ପାଗଳ କଥାକୁ ତମେ ବିଶ୍ୱାସ କରୁଛ?
ତୋ ବୋଉ ଦେହ କାହିଁ ଖରାପ ହେଲା? ଏଁ? ପୂଜା, ଆରେ ସେ ସିନା ପାଗଳ, କିନ୍ତୁ ମୁଁ ତ ପାଗଳ ନୁହେଁ, ପାଗଳ ନୁହେଁ ମୁଁ। ଛାଡ଼ ସେସବୁ କଥା। ଏ ପୂଜା, ମତେ ଗୋଟେ କଥା କହିଲ, ବାହାଘରର କିଛି ଦିନ ପରେ ଝିଅମାନେ ଯୋଉ 4-5 ମାସ ପାଇଁ ବାପ ଘରକୁ ବୁଲି ଆସନ୍ତି, କାହିଁକି ଆସନ୍ତି? କଣ କୁଆଁର ପୁନେଇ କରିବା ପାଇଁ ନା ପ୍ରେମିକ ପୁନେଇ କରିବା ପାଇଁ? ସ୍ୱାମୀ ଲାଗି ଚାନ୍ଦ ପୂଜା କରିବା ପାଇଁ ନା ପ୍ରେମିକର ସ୍ମୃତି ମନେ ପକେଇବା ପାଇଁ? କାହିଁକି ଆସନ୍ତି?
ଶୁଣ।
ହୁଁ, ଶୁଣୁଛି, କୁହ।
ଆମ ଭିତରେ ଭଲ ପାଇବା ଥିଲା ଏ କଥା ସତ, ହେଲେ ମତେ ବିଶ୍ୱାସ କର।
ମତେ ବିଶ୍ୱାସ କରେ ନା, ମୁଁ ବିଶ୍ୱାସ କରେ ଜହ୍ନ ରାତିକି। କାହିଁ କହିଲୁ? ଜହ୍ନ ରାତି କେବେ ସ୍ୱାମୀ ପାଇଁ ନୁହଁ, ସବୁବେଳେ ସେ ପ୍ରେମିକ ପାଇଁ। ଜହ୍ନ ରାତି କେବେ ସ୍ତ୍ରୀର ହେଇପାରେ ନା, ସବୁବେଳେ ସେ ପ୍ରେମିକା ପାଇଁ।
ତାମାନେ ଆପଣ?
ଏ ଶୁଣବେ, ପୂଜାକୁ ମୁଁ ବାହା ହେଇ ସାରିଛି। ପୂଜା ହଉଛି ମୋ ସ୍ତ୍ରୀ, ମାଇ ୱାଇଫ। ପୂଜା ମୋ ଧର୍ମପତ୍ନୀ, ପୂଜା ମୋ ସ୍ତ୍ରୀ।
କଣ କହିଲେ ଆପଣ? ପୂଜା?
ଇଏ କଣ, ଆମେ ଦି ଜଣ ହସିବାରେ ବ୍ୟସ୍ତ, ତମେ ତମର କାନ୍ଦିବାରେ ବ୍ୟସ୍ତ। ଅତି କଥା ନା। ତମେ ଜାଣିନ ପୂଜା, ତମ ଆଖିର ଲୁହ ମୁଁ ଜମା ସହିପାରେ। ଏଗୁଡ଼ା କଣ ଅଛି? ହୁଁ ହୁଁ ପୂଜା, ଏ ପୂଜା, ତମେ ପ୍ରେମ କଲାବେଳେ ତମର ଏଇ ପ୍ରେମିକକୁ ଏମିତି ଅନେକ ଥର କିସ୍ ଦେଇନ? ଦେଇନ? ଆଉ କି ପ୍ରେମ କରୁଥିଲା, କିସ୍ ଦେଇନ? ଦେଇଥିବ ନା? କେମିତି କିସ୍ ଦିଅ? ଠିକ ସେମିତି ଗୋଟେ ଛୋଟିଆ କିସ୍ ମୋ ଆଖି ସାମ୍ନାରେ ତମ ପ୍ରେମିକକୁ ଦେଲ। ଯା ଦିଅ।
ପାରିବିନି ମୁଁ।
ମୁଁ ତ ବହୁତ ଦେହ ଖରାପ କରିଦେବି। କିସ୍ ଦେ, ଦେ କିସ୍। ଏ ପୂଜା, ଭଲରେ କହିଲି, ତୋ ପ୍ରେମିକକୁ କିସ୍ ଦେ। ପୂଜା, ଭଲରେ କହିଲି, ମୋ ଆଖି ସାମ୍ନାରେ ତୋ ପ୍ରେମିକକୁ କିସ୍ ଦେ। ଦେ କିସ୍।
ଦେଖନ୍ତୁ ପୂଜା, ଆପଣଙ୍କ ସ୍ତ୍ରୀ ମାନେ ସେ ମୋ ମା, ଆପଣ ହେଉଛନ୍ତି ମୋ ବାପା। ବାପା ହିସାବରେ ପୁଅ ଦୋଷକୁ କ୍ଷମା କରିଦିଅନ୍ତୁ।
ପୂଜା, ଡେରି ହଉଛି, ମୁଁ ଯାହା କହିଲି ଠିକ ସେୟା କର। ମୋ ଆଖି ସାମ୍ନାରେ ତୋ ପ୍ରେମିକକୁ କିସ୍ ଦେ। ବ୍ୟାକ୍। ଦେବେ କିସ୍। ଯା, ଭଲରେ କହିଲି, ମୋ ଆଖି ସାମ୍ନାରେ ତୋ ପ୍ରେମିକକୁ କିସ୍ ଦେ, ତା ନହେଲେ ତୋ ବୋଉ ଦେହକୁ ବିଲକୁଲ ଖରାପ କରିଦେବି। 1, 2। କଣ କଲା ସେ? ପୂଜା, ତୋ ବୋଉ ଦେହଟା ବିଲକୁଲ ଖରାପ ହେଇଗଲା। ମାଷ୍ଟର ବୋପା ଏଠି ଆସି ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ତା ପୂର୍ବରୁ ମୋ ପାଇଁ ଆଉ ଗୋଟେ ଛୋଟିଆ କାମ କରିଦେ। ଗୋଡ଼ରୁ ଜୋତା ଖୋଲି ତୋର ଏ ପ୍ରେମିକକୁ ଜୋତାରେ ପିଟି ପିଟି ଘରୁ ବାହାର କର। ଜୋତା ଖୋଲ, ଖୋଲ ବେ ଜୋତା, ପିଟ ତାକୁ, ଜୋତାରେ ପିଟି ତାକୁ ଏ ଘରୁ ବାହାର କର। ମୁଁ ଜାଣେ ପୂଜା, ଜାଣେ ଜାଣେ ଜାଣେ, ପ୍ରେମିକ ଗାଲରେ କିସ୍ ଦବାଟା ଯେତିକି ସହଜ, ସେଠି ଜୋତାରେ ପିଟିବାଟା ସେତିକି ସହଜ ନୁହେଁ। ପାରିବନି, ପାରିବନି, ପାରିବନି। ତମେ ତମ ପ୍ରେମିକକୁ ଜୋତାରେ ପିଟି ପାରିବନି।
ପାରିବି ମୁଁ। ମୁଁ ତାଙ୍କୁ ଜୋତାରେ ପିଟି ପାରିବି। ସେ ମୋର କେହି ନୁହନ୍ତି, କିଛି ନୁହନ୍ତି। ସବୁ କରିପାରିବି ମୁଁ, ପିଟି ପାରିବି ମୁଁ।
ମାର ପାଦ ଧୂଳି ଦେହରେ ପଡ଼ିଲେ ପାପ ଦେହଟା ପବିତ୍ର ହେଇଯାଏ। ଆଜି ତମେ ମତେ ଜୋତାରେ ବାଡ଼େଇ ପବିତ୍ର କରିଦେଲ। ଆଜିଠୁ ମୁଁ ବୁଲି ବୁଲି ସମସ୍ତଙ୍କୁ କହିବି, ନାରୀକୁ ଥରେ ମା ଭାବି ମନ ସିଂହାସନରେ ବସେଇ ଦିଅ, ଦେଖିବ ସବୁ ପାପରୁ ତରିଯିବ ତମେ, ପ୍ରେମର ବିରହ ଯନ୍ତ୍ରଣାରୁ ମୁକ୍ତି ପାଇଯିବ, ସମସ୍ତେ ମୁକ୍ତି ପାଇଯିବ।
ବାପା, ଭାଷଣ ସେତିକି ଥାଉ। ଏଥର ତମେ ଟିକେ ତମ ଘର ଆଡ଼କୁ ଯାଅ। କାହିଁ କହିଲ, ତେଣେ ତମ ଘରେ ତମ ବୋଉ ଦେହଟା ବିଲକୁଲ ଖରାପ ହେଇଗଲାଣି। ହଁ, ଯା, ଚାଲ ହେଟା ଚାଲ। ହୁଁ ହୁଁ।
Mister.